ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ରୋହି ମାଛରୁ। ଆମର ସକାଳୁ ମାଛ ଆସି ସାରିଲାଣି। ଆମିଷ ବାରରେ ଆମର ଆମିଷ ହେବ ମାନେ ହେବ। ବିଟୁ ବାବା କହିଲେ, ଜଲ୍ଦି ଜଲ୍ଦି ମାଛ ଭାଜ, ମୁଁ ପଖାଳ ଖାଇବି। ସେତେବେଳେ ମୁଁ ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିସାରିଲା ପରେ ମାଛ ଭାଜିଲି। ବିଟୁ ସକାଳୁ ଉଠି ବ୍ରସ୍ କରି ବିସ୍କୁଟ କ୍ଷୀର ଖାଇ ପାଠ ପଢ଼ୁଛି। ମୁଁ ମାଛ ଭଜା ଯେମିତି ଆରମ୍ଭ କଲି, ମୋ ହଜବେଣ୍ଡ କହିଲେ, ପଖାଳ ବାଢ଼ିକି ରଖ, ଗରମ ଗରମ ମାଛ ଭଜା ହେବ, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ପଖାଳ ବାଢ଼ିକି ଦେଇଦେଲି। ଆଳୁ ସିଝେଇଥିଲି, ଆଳୁକୁ ମୁଁ କହିଲି, ତମେ ଚକଟ, ମୁଁ ଗରମ ଗରମ ମାଛ ଭଜା ଦେଉଛି। ଦେଖନ୍ତୁ, ଏବେ ବିଟୁ ବାବା ଆଳୁ ଚକଟୁଛନ୍ତି। ଆଳୁ ଚକଟି ସାରିଲେଣି, କିନ୍ତୁ ମାଛ ତ ଏପର୍ଯ୍ୟନ୍ତ ହେଇନି। ମାଛକୁ ୱେଟ୍ କରିଛନ୍ତି। ମାଛ ହେବାକୁ ତ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ତ ହେବନି। ମାଛ ଚାରିଟା ପାଞ୍ଚଟା ପ୍ରଥମେ ପକାଇ ଦେଇଥିଲି। ମାଛ ଭଜା ସରିଲା, ସାଙ୍ଗେ ସାଙ୍ଗେ ଦେଲି। ପଖାଳ ଆଉ ମାଛ ଭଜା, ଆଳୁ ଚକଟା ଲଗେଇକି ଖାଇଥିଲେ। ସେମାନେ ତିନି ଜଣ ପଖାଳ ଖାଇଲେ, ମୁଁ ପଖାଳ ଖାଇଲିନି। କାଲି ରାତିରେ ରୁଟି କରିଥିଲି, ସେ ରୁଟି ଥିଲା। ମୁଁ ବାସି ରୁଟି ସେଇ ଆଳୁ ଚକଟା ଆଉ ମାଛ ଭଜା ଲଗେଇକି ରୁଟି ଖାଇଦେଲି। ମୁଁ ବି ମାଛ ଭାଜି ସାରିଲା ପରେ ସେମାନଙ୍କ ସହିତ ବସିଗଲି ଖାଇବା ପାଇଁ। ମାଛ ମୁଁ ସବୁ ଭାଜି ନଥିଲି, ପ୍ରଥମେ ଭାଜିଦେଲି, ପାଞ୍ଚଟା ମାଛ ଭାଜିଦେଲି। ପଖାଳ ଆଉ ରୁଟି ଖାଇଲୁ। ତାପରେ ପୁଣି ମାଛ ଭାଜିଲି, ତାପରେ ତରକାରୀ କଲି। କି ତରକାରୀ କଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ପିହୁ ବିଟୁ ଦୁଇ ଜଣ ଯାଇଥିଲେ ଦୋକାନ ତାଙ୍କ ବାବାଙ୍କ ସହିତ। ବିଟୁ ଆଣିଲା କେକ୍ ଆଉ ପିହୁ ଆଣିଛି ଚକୋଲେଟ୍। ସେ ଗୋଟେ ଚକୋଲେଟ୍ ଆଣିଛି, କିନ୍ତୁ ବିଟୁକୁ ଦଉନି। ପିହୁ ବାବା ଟିକେ ବୁଝେଇଲେ, ତାପରେ ଯାଇକି ଦେଲା। ଭାଇକି ଟିକେ ଦିଅ।
ଭାଇ ଦବୁ, ତାର କେକ୍ ଆଣିଛି, ସେ ଖାଉ ନା।
ମୁଁ କଣ ଜରିଟା କରିବି?
ଏକ ଖୋଲିବୁନୁ? ଆଁ, କଣ?
ଖାଇ ଖାଇ।
ଖୋଲୁନୁ, ଖାଇ। ଭାଇକୁ ଟିକେ ଦେ। ଆମ ଭାଇ।
କାଲି ଚକୋଲେଟ୍ ଖାଇଦେଲା ବା।
ସେ କିଛି ଶୁଣୁନି ଭାଇ। ମାଗିଦେ, ମାଗିଦେ।
ଆମେ ଚକୋଲେଟ୍ କିଣିବା।
ୟା ଦେହରୁ ଅଧେ ଦେ।
ଗୋଟେ।
ନା ନା, ତୋର ଇଏ ତୁ ଅଧେ ଖାଇବୁ, ନେ ତୁ ଏତିକି।
ତୁ ପା କେକ୍ ଆଣିଛୁ।
ଦି ଦେ ମାମା, ଦେ ଦେ ମାମା ସେଠି ନେ।
ଏଇଟା ମୋର।
ଖାଇ ଦେଇକି ଦେଲା ବି।
ହଉ, ମୋ ଭାଗ୍ୟରେ ଟିକେ ପଡ଼ିଲା ଆଉ ଖାଇଦେବା ଆଉ।
ଆଉ ନାଇଁ, ମୋ ଝିଅ ଆଉ ଦବନି, ଆଉ ଦବୁନୁ କାରି। ଆଁ, ଆଣିଲ ନା ବିସ୍କୁଟ? ଆଣ।
ଏଇଠି ମୁଁ 20 ଟଙ୍କା ହେଇଠି ଅଛି, ଦେ।
ଏ ଆମ କତିରେ ବହୁତ ପଇସା ଅଛି, ପଇସା ଅଛି। ଖାଇଦେ।
କ'ଣ ହେଲା? କ'ଣ ଲଗେଇଦେବି? ପାଉଁଜ ଲଗେଇ ପାରୁନ? ହଉ।
ମୁଁ ଧଟିକି ଆମେ କରିଦେବା।
ହଁ। ପାଉଁଜ ଆଜି କାହିଁ? କୋଉ ମା?
ଆମ ଗାଁ ରାଉରକେଲା।
ରାଉରକେଲା ମା। ଆଉ ଅଜା କ'ଣ କହିଲେ?
ଅଜା, ଏଇଟା ନିଅ।
କହିଲେ, ଅଜା କହିଲେ ନିଅ ଏଇଟା। ହେଲା ତ? ହେଇଛି। ଆଉ ଖୋଲିବନି? ଆଁ, ପିନ୍ଧିଥିବ। ଆଁ, ଖୋଲି ଦେଉଛ ଥାଉ। ପିନ୍ଧିଥିଲେ ଛିଣ୍ଡିଗଲା, ଆଉ ଗୋଟେ ନୂଆ କିଣିବା। ହେଇ ଖୋଲିଗଲା, ଖୋଲିଗଲା ନା? ହେଲା, ଧର ଟିକେ ପ୍ଲାସ୍ରେ ତାକୁ ଚାପି ଦେଲେ ହେବ, ନହେଲେ ଖୋଲି ଯାଉଛି। ହେଲା ନା? ହୁଁ, ଏବେ ହେଲା। ଏବେ ତାକୁ ରଖିବନି, ଆଁ, ପିନ୍ଧିବ।
କଣ ଚାପିକି କରିଦେଲ? ଏଇଟା ଚାପିକି କରିନ, ଖାଲି ଚାପିକି କରିନ।
କ'ଣ ହେଲା? କ'ଣ ହେଲା?
ଚାପି ହେଇଗଲା। କ'ଣ ଚାପି ହେଲା ସେଇଟା? ଆକୁ ନହେଲେ ଖୋଲି ଯାଉଛି।
ଛିଣ୍ଡେଇଦେବି।
ଛିଣ୍ଡେଇ ଦେଲେ ଛିଣ୍ଡିଯିବ।
ଚାପିକି।
ଚାପିକି ନହେଲେ ସେ ବା ଢିଲା ବାନ୍ଧିଦେଲେ, ଢିଲା କଲେ।
ଚାପିକି କରିନ।
ଏଇଟା ଟିକେ ଢିଲା ଅଛି, ଗଳି ପଡ଼ୁଛି, ତଳ ବାଟା ବାହାରି ଯାଉଛି।
ପିହୁର ଏହି ପାଉଁଜଟି ମୋ ବାପା ଦେଇଥିଲେ। ସେ ଜମାରୁ ପିନ୍ଧୁନି। 10 ମିନିଟ୍ ପିନ୍ଧିବ, ତାପରେ ଖୋଲିକି ରଖିଦେବ। ତାପରେ ଯେଉଁଦିନ ତାର ମନ ହେବ, ସେଦିନ କହିବ, "ମାମା, ମୋତେ ଦିଅ, ମୁଁ ପିନ୍ଧିବି।" ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।